କଟକରେ ଅଟୋରେ ନାବାଳିକାଙ୍କୁ ଅସଦାଚରଣ ଘଟଣାରେ ଆକ୍ସନ ହୋଇଛି, ଗିରଫ ହୋଇଛି ଅଭିଯୁକ୍ତ ଅଟୋ ଚାଳକ। ଜାତୀୟ ରାଜପଥରେ ଚଳନ୍ତା ଅଟୋରେ ନାବାଳିକାକୁ ଯୌନ ନିର୍ଯାତନାର ଅଭିଯୋଗ ରହିଥିଲା ଏବଂ ଏହାର ପ୍ରତିବାଦ କରିବାରୁ ନାବାଳିକାକୁ ପେଟ୍ରୋଲ ଢାଳି ମାରିଦେବାକୁ ଧମକ ଦେଇଥିବା ଥାନାରେ ଅଭିଯୋଗ କରିଥିଲେ ନାବାଳିକା ଜଣକ। ଗତ 8 ତାରିଖରେ ନାବାଳିକା ଜଣକ ଜଗତପୁର ଅଞ୍ଚଳରୁ ତାଙ୍କର ଜଣେ ସାଙ୍ଗଙ୍କ ସହିତ ବାଦାମବାଡ଼ି ଆସିଥିଲେ। ତେବେ ବାଦାମବାଡ଼ିରୁ କାମ ସାରି ଫେରିବା ବେଳେ ଶିଖରପୁର ନିକଟରେ ଅଟୋ ଚାଳକଙ୍କୁ ପାଣି ମାଗିଥିଲେ। ଅଟୋ ଚାଳକ ପାଣି ନଥିବା କହିବା ପରେ ସେହି ସମୟରେ ନାବାଳିକାଙ୍କ ସାଙ୍ଗ ପାଣି ଆଣିବା ପାଇଁ ଯାଇଥିଲେ। ଆଉ ସେତିକି ବେଳେ ଏହାର ସୁଯୋଗ ନେଇ ଅଟୋ ଚାଳକ ଜଣକ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଏନେଇ ନାବାଳିକା ଜଣକ ଗତ 16 ତାରିଖରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିଛି। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦେବାଶିଷ, କିଛି ସମୟ ପୂର୍ବରୁ ଡିସିପିଙ୍କ ତରଫରୁ ଯାହା ପ୍ରତିକ୍ରିୟା ଆସିଲା ଯେ ଏ ଘଟଣାରେ ଆକ୍ସନ ନିଆଯାଇଛି, ଅଟୋ ଚାଳକକୁ ମଧ୍ୟ ଗିରଫ କରାଯାଇଛି, ସୂଚନା ଦିଅନ୍ତୁ।
ଦେଖନ୍ତୁ, ଅଭିଯୁକ୍ତ ଅଟୋ ଚାଳକଙ୍କୁ ଗିରଫ କରାଯାଇଛି, ଯାହା କଟକ ଡିସିପି ଋଷିକେଶ ଖିଲାରୀ ଆମକୁ ସୂଚନା ଦେଇଛନ୍ତି। କିଛି ସମୟ ପୂର୍ବରୁ ହିଁ ଅଟୋ ଚାଳକଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ କମିଶନରେଟ ପୋଲିସ ଗୁରୁତ୍ୱର ସହିତ ନେଇଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି କମିଶନରେଟ ପୋଲିସ। ଏବଂ କମିଶନରେଟ ପୋଲିସର ବିଭିନ୍ନ ଟିମ୍ ରେଡ୍ ଜାରି ରଖିଥିଲା ସକାଳୁ ହିଁ ଏବଂ ସକାଳୁ ରେଡ୍ ଜାରି ରଖିବା ସମୟରେ କିଛି ସମୟ ପୂର୍ବରୁ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ଯୋଉ ଅଭିଯୁକ୍ତ ଏଭଳି କାଣ୍ଡ କିପରି ଭିଆଇଲା, ତାକୁ ନେଇକି ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଅଟୋରେ ସୁରକ୍ଷାକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିପରି ବିଚ୍ ରାସ୍ତାରେ ଏଭଳି କାଣ୍ଡ ସେ ଭିଆଇଲା ଏବଂ ଯେତେବେଳେ ନାବାଳିକା ଜଣକ ଯାଉଥିଲେ, ସେ କିପରି ଏଭଳି କାମ କଲା, ତାକୁ ନେଇକି ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ଅଟୋ ଚାଳକ ଯୋଉମାନେ ରହିଛନ୍ତି, ସେମାନଙ୍କର ଡ୍ରେସ କୋଡ ବ୍ୟବସ୍ଥା କରାଯାଇଥିଲା ଏବଂ ନମ୍ବରିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅଟୋରେ ନମ୍ବର ରହିବ, କିନ୍ତୁ ଯେହେତୁ ଏଗୁଡିକ ଠିକ ଭାବେ ଲାଗୁ କରାଯାଉ ନାହିଁ ଏବଂ ସେ ବାବଦରେ ମଧ୍ୟ ଆମେ ଡିସିପିଙ୍କୁ ପଚାରିଲୁ। ଡିସିପି କହିଲେ ଯେ ଖୁବ ଶୀଘ୍ର ଅଟୋ ସଂଘମାନଙ୍କ ସହିତ ଏକ ବୈଠକ କରାଯିବ ଏବଂ ଯୋଉମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନଥିବ ବା ଯୋଉମାନେ ତାଙ୍କର କୌଣସି ଅପରାଧିକ କାର୍ଯ୍ୟକଳାପ ନଥିବ, ସେମାନଙ୍କ ତାଙ୍କର ଡାଟା ନିଆଯାଇକି ସେମାନଙ୍କୁ ଅଟୋ ଚାଳକ ସଂଘ ସହିତ ଆଲୋଚନା କରାଯାଇ ସେମାନେ ଅଟୋ ଚଲାଇବେ ବୋଲି ବ୍ୟବସ୍ଥା କରାଯିବ। ଏବଂ ଡ୍ରେସ କୋଡର ଯୋଉ ବ୍ୟବସ୍ଥା ହେଇଥିଲା, ସେମାନେ କାହିଁକି ଡ୍ରେସ କୋଡ ବ୍ୟବହାର କରୁନଥିଲେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ରଶ୍ମି।
ଓକେ, ଇଏ ନିଶ୍ଚିତ ଭାବରେ ବଡ଼ ପଦକ୍ଷେପ ତ ନିଆଯିବ, କିନ୍ତୁ ଦେବାଶିଷ, ସବୁଠୁ ବଡ଼ କଥା ହେଉଛି ଯେ କ'ଣ ଅଟୋରେ ଯିବା ବି ମହିଳାଙ୍କ ପାଇଁ, ଝିଅମାନଙ୍କ ପାଇଁ ଏବେ ସୁରକ୍ଷିତ ନୁହେଁ କି? କିଭଳି ଭାବରେ ରାଜଧାନୀରେ ହଉ କିମ୍ବା କଟକରେ ହଉ, ଟ୍ୱିନ୍ ସିଟିରେ ନିଜକୁ ସୁରକ୍ଷିତ ମଣିବେ ଯଦି ଏମିତି ଘଟଣା ଘଟିବ ସର୍ବସମ୍ମୁଖରେ?
ନିଶ୍ଚିତ ଭାବେ ସୁରକ୍ଷାକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକି ନା ଜନଗହଳିପୂର୍ଣ୍ଣ ଅଞ୍ଚଳ ବାଦାମବାଡିରୁ ଯେତେବେଳେ ନାବାଳିକା ଜଣକ ଅଟୋରେ ଚଢିଥିଲେ ଏବଂ ଯାଉଥିବା ସମୟରେ ଶିଖରପୁର ଅଞ୍ଚଳରେ ଯୋଉ ଘଟଣା ଘଟିଛି ଏବଂ ଶିଖରପୁର ଏନ୍ଏଚ ରେ ଏଭଳି ଘଟଣା ଘଟିଛି ଏବଂ ଏନ୍ଏଚ ରେ ଘଟଣା ଘଟିବା ପରେ ହିଁ ନାବାଳିକା ଜଣକ ଏଫଆଇଆର ଦେଇନଥିଲେ। ପାଖାପାଖି 8 ଦିନ ବିଳମ୍ବରେ ସେ ଏତଲା ଦେଇଥିଲେ, କିନ୍ତୁ ପୋଲିସ ଅପରାଧୀକୁ ବା ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲା ଏବଂ 48 ଘଣ୍ଟା ପରେ ହିଁ ପୋଲିସ ଅଭିଯୁକ୍ତକୁ ଧରି ପାରିଲା ଏବଂ ଅଭିଯୁକ୍ତ ଘର ଜଗତସିଂହପୁର ବୋଲି ଯାହା ଜଣାପଡୁଛି। କିନ୍ତୁ ନିଶ୍ଚିତ ଭାବେ ଆପଣ ଜନଗହଳିପୂର୍ଣ୍ଣ ଏଭଳି ଅଞ୍ଚଳରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବେ ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। କଟକ ଡିସିପି ଏ ଘଟଣାରେ ଋଷିକେଶ ଖିଲାରୀ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ, ଶୁଣିନେବା।
ଆମର ସାଙ୍ଗେ ସାଙ୍ଗେ ତା ରିପୋର୍ଟରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଥିଲା। ତାଙ୍କର ମେଡିକାଲ ଆଉ ଅଦର ଫର୍ମାଲିଟିଜ ଆମେ କମ୍ପ୍ଲିଟ୍ କରିଥିଲୁ। ଇନଫ୍ୟାକ୍ଟ ଭିକ୍ଟିମ୍ ଆମକୁ ବହୁତ ଭଲରେ ଏ ଇନଭେଷ୍ଟିଗେସନରେ ସାହାଯ୍ୟ କରିଛନ୍ତି। ଆମେ ସେ ବେସିସରେ ସ୍ପେଶାଲ ଟିମ୍ସ ଫର୍ମ କରାହେଇଥିଲା। ସିସିଟିଭି ଭେରିଫିକେସନ ଆଉ ତାଙ୍କର ଯୋଉ କିଛି ଇନପୁଟ ଭିକ୍ଟିମ୍ ଦେଲାର ୟାରୁ ଆମେ ଆକ୍ୟୁଜ୍ଡ ଯୋଉ ଅଟୋରୁ ଚଳାଉଥିଲେ, ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଏ କେସ୍।
ଭିକ୍ଟିମ୍ ଅଟୋ ଚାଳକଙ୍କୁ ଚିହ୍ନିଥିଲେ ନା ଏମିତି?
ହଁ, ଯୋଉଟା ଏବେ ଯାଏରେ ଆମର ଇନଭେଷ୍ଟିଗେସନରୁ ସେମିତି କିଛି ବାହାରି ନାହିଁ। ସେ ଗୋଟେ ବାଦାମବାଡ଼ିରେ ମାର୍କେଟିଂ ପାଇଁ ଆସିଥିଲେ। ରିଟର୍ନ କଲାବେଳେ ସେ ଅଟୋ ନେଇକି ଯେତେବେଳେ ଯାଉଥିଲେ, ସେତିକିବେଳେ ଏମିତି ହେଇଛି ବୋଲି ତାଙ୍କର ଇଏ।
ସାର୍, ଅଟୋ ସଂଘରେ ରେଜିଷ୍ଟ୍ରେସନ ଅଛି?
ସେଟା ଆମେ ଏବେ ଫର୍ଦର ଇନଭେଷ୍ଟିଗେସନରେ ଭେରିଫାଇ କରିବୁ। ପ୍ଲସ୍ ଆମର ଅଟୋ ସଂଘ ମାଲକ ଚାଳକମାନଙ୍କୁ ବି ଆମର ସମସ୍ତଙ୍କର ଆଉ ଥରେ ଆମର ସିଏ ଭେରିଫିକେସନ ଆଉ ଅନ୍ୟାନ୍ୟ ଯୋଉ ପ୍ରିଭେଣ୍ଟିଭ ଷ୍ଟେପ୍ସ ଅଛନ୍ତି, ସେଟା ନିଆଯିବ।
ସାର୍, ଅଟୋ ଚାଳକଙ୍କ ପାଇଁ।